କଟକ ଓ ଭୁବନେଶ୍ୱରରେ ଖୋଲିବ ପ୍ରଥମେ ପରିବା ମଣ୍ଡି। ପରେ ସବୁ ଜିଲ୍ଲାରେ ଏହା ଖୋଲିବାକୁ ଯୋଜନା ରହିଛି। କେବଳ ସେତିକି ନୁହେଁ, ସାରା ରାଜ୍ୟରେ ପରିବା ଦର ସମାନ ରହିବ ବୋଲି କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଅସ୍ଥିର କରୁଛି ଆକାଶଛୁଆଁ ପରିବା ଦର। ଜୁଲାଇ ମାସରେ ପରିବା ଓ ଗ୍ରୋସରୀ ଦର ଯେତିକି ରହିବା କଥା ତା'ଠାରୁ ଢେର ଅଧିକ ରହିଛି। ଦରଦାମ କେମିତି ନିୟନ୍ତ୍ରଣକୁ ଆସିବ, ମାର୍କେଟ ବୁଲି ସ୍ଥିତି ପରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିସହ ରିଟେଲର ଓ ହୋଲସେଲରଙ୍କ ସହ ବୈଠକ କରି କାରଣ ଖୋଜିଛନ୍ତି ମନ୍ତ୍ରୀ। ତେବେ ଚାରିଥାକିଆ ବିକ୍ରି ବ୍ୟବସ୍ଥା ଓ ମିଡିଲମ୍ୟାନ୍ ପ୍ରଭାବ ଯୋଗୁଁ ପରିବା ଦର ବଢ଼ୁଥିବା ମନ୍ତ୍ରୀ କହିଛନ୍ତି। ତେଣୁ ପ୍ରତି ଜିଲ୍ଲାରେ ପରିବା ମଣ୍ଡି ଖୋଲିବା ସହ ଦୋକାନ ଆଗରେ ରେଟ୍ ଚାର୍ଟ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କଟକ ଓ ଭୁବନେଶ୍ୱରରେ ପ୍ରଥମେ ଏହି ପରିବା ମଣ୍ଡି ଖୋଲାଯିବ। ପରେ ସବୁ ଜିଲ୍ଲାରେ ଏହା ଖୋଲିବାକୁ ଯୋଜନା ରହିଛି। ତା'ଛଡ଼ା ପରିବା ଦର କେତେ ରହିବ, ତା'ର ଏକ ରେଟ୍ ଚାର୍ଟ ବି ଲାଗିବ। ଏଥିସହ କୃଷି ଉତ୍ପାଦନ 137 ଲକ୍ଷ ଟନ୍ରୁ 200 ଲକ୍ଷ ଟନ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇ ଆଳୁ ଓ ପିଆଜ ଉତ୍ପାଦନ ବଢ଼ାଇବାକୁ ମଧ୍ୟ ଚିନ୍ତା କରିଛନ୍ତି ସରକାର। ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବାକୁ ଏଣିକି ପ୍ରତି 3 ମାସରେ ରିଟେଲର ଓ ହୋଲସେଲରଙ୍କ ସହ ଆଲୋଚନା ହେବ ବୋଲି କହିଛନ୍ତି ମନ୍ତ୍ରୀ। ଜୁଲାଇ ଅଧା ସରିଲାଣି, ହେଲେ ପରିବା ଦର କମିବାର ନାଁ ଧରୁନି। ମାର୍କେଟ ରେଟ୍ ଅନୁସାରେ କେଜି ପିଛା ଆଳୁ 30ରୁ 37, ପିଆଜ 45, ବିନ୍ସ 120, ଟମାଟୋ 80, ପୋଟଳ 50ରୁ 60, ବାଇଗଣ 40ରୁ 50, କଲରା 80, ଝୁଡ଼ଙ୍ଗ 80 ଓ କାଙ୍କଡ଼ 90 ଟଙ୍କାରେ ପହଞ୍ଚି। ଖାଲି ସେତିକି ନୁହେଁ, ଗ୍ରୋସରୀ ଦର ବି ଆହୁରି ଚିନ୍ତା ବଢ଼ାଇଛି। ସୋରିଷ ତେଲ ଲିଟର ପିଛା 150 ଟଙ୍କା, ରିଫାଇନ୍ ଲିଟର ପିଛା 110ରୁ 120, କେଜି ପିଛା ହରଡ଼ ଡାଲି 180, ଅଟା 40ରୁ 50 ଟଙ୍କା ଥିବାବେଳେ ଅରୁଆ ଓ ଉଷୁନା ଚାଉଳ କିଲୋ ପ୍ରତି 50 ଟଙ୍କା ରହିଛି, ଯାହାକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ତେବେ ଏହି ସମୟରେ ମନ୍ତ୍ରୀଙ୍କ ନୂଆ ନିଷ୍ପତ୍ତି ଗ୍ରାହକଙ୍କ ପାଇଁ କେତେ ସହାୟକ ହେବ, ତାହା ଆଗକୁ ଜଣାପଡ଼ିବ।